ଅର୍ଦ୍ଧାଧିକ ରାଜ୍ୟରେ ତାଣ୍ଡବ ରଚୁଛି କାଳ ବୈଶାଖୀ। କାଲି ମୟୂରଭଞ୍ଜରେ ଗାଜିଥିଲା, ଆଜି ବ୍ରହ୍ମପୁରରେ ବୁଡ଼ାଇଲା। କେଉଁଠି ଘର ଭାଙ୍ଗୁଛି ତ କେଉଁଠି ଗଦା ଗଦା କୁଆପଥର ବୃଷ୍ଟି, ଆଉ କେଉଁଠି ଜଳବନ୍ଦୀ ଅବସ୍ଥା। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓପିଡିର ଦୃଶ୍ୟ। ଘଣ୍ଟାଏ ବର୍ଷାରେ ଓପିଡି ଭିତର ଜଳମଗ୍ନ। ରୋଗୀଙ୍କ ଅବସ୍ଥା କ'ଣ ହେଉଥିବ, ଆପଣ ଏଇଠୁ ବୁଝିପାରୁଥିବେ। ଆଉ ଏଠି ଦେଖନ୍ତୁ, ଏ ହେଉଛି ଡାକ୍ତରୀ ଛାତ୍ରୀ ନିବାସର ଚିତ୍ର। ଘର ଭିତରେ ପାଣି, ବାହାରେ ପାଣି। ଅଗ୍ନିଶମ କର୍ମଚାରୀ ମଟର ଯୋଗେ ଜଳ ନିଷ୍କାସନରେ ବ୍ୟସ୍ତ। ଆଉ ଏ ଦୃଶ୍ୟ ଅଦିନ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ବ୍ରହ୍ମପୁର ଡିପୋଲ ସ୍କୁଲ ନିକଟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ପାଣି, ଡ୍ରେନ୍ ପାଣି ସବୁ ଏକାକାର, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ସ୍ଥିତି ଏମିତି ହୋଇଥିଲା ଯେ ଜଣେ ଦୃଷ୍ଟିବାଧିତ ମହିଳା ବ୍ରହ୍ମପୁର ପ୍ରେମନଗର ନିକଟ ଡ୍ରେନ୍ରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ଉଦ୍ଧାର କରିଥିଲେ। ପ୍ରଶାସନ ପକ୍ଷରୁ ଏପରି ବର୍ଷା ପବନ ନେଇ କୌଣସି ସୂଚନା ନଥିବାରୁ ଏଭଳି ଅବସ୍ଥା ଲୋକେ ଭୋଗୁଛନ୍ତି ବୋଲି ସେ କହିଛନ୍ତି।
ଅକସ୍ମାତ ଏମିତି ବର୍ଷା ହେଲା, ସେ ବର୍ଷାରେ ଯୋଉ ଯୋଉ ପ୍ରକାର ଆପଣ ଦେଖୁଛନ୍ତି ପରିସ୍ଥିତି, ସେ ପାଣି ଆସିକିରି ଏଇଠି ଅଣ୍ଟେ ପାଣି ହେଇଗଲା। ଇଏ ଜଣେ ବ୍ଲାଇଣ୍ଡ ଲେଡି ଏ ଭିତରେ ଥିଲେ। ପ୍ରାୟ 50-60 ବର୍ଷର ପୁରୁଣା ଘର, ଯୋଉଟାକି କାଦରେ ମାଟି ଇଟା ବସିଛି। ସେ ପାଣି ଫୁଲ ହେଇକି ଅଣ୍ଟେ ପର୍ଯ୍ୟନ୍ତ, ଅଣ୍ଟେ ଉପରେ ପାଣି, 4 ଫୁଟ ପାଣି ଥିଲା ଆଜ୍ଞା। କେତେବେଳେ କାନ୍ଥ ପଡ଼ିବ, କଣ ହବ ଠିକଣା ନାହିଁ। ଡେପୁଟି କମିଶନର ମହୋଦୟ କହିଲା ପରେ ଫାୟାର ବ୍ରିଗେଡକୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। 5 ମିନିଟ ଭିତରେ ସେ ଆସିଲେ, ସେ ଲୋକକୁ ରେସ୍କ୍ୟୁ କଲେ।
ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଦକ୍ଷିଣ ତଥା ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜରେ ସର୍ବାଧିକ 123.5 ମିଲିମିଟର ଓ ଯୋଡ଼ାରେ 84.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଜାରି କରାଯାଇଛି। ତା ସହିତ ୟେଲୋ ଆଲର୍ଟ ବି ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯୋଉଟାରେ କି ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ବିଜୁଳି ଘଡ଼ଘଡ଼ି ସମୟରେ ପବନର ଗତି 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
କାଳବୈଶାଖୀ ନେଇ ଆଗୁଆ ସତର୍କ କରିଥିଲା ପାଣିପାଗ କେନ୍ଦ୍ର। ମାତ୍ର ଏମିତି ତାଣ୍ଡବ ରଚିବ ତାହା କିଏ ଜାଣିଥିଲା? ବିଶେଷ କରି ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇଥିବା ଦେଖାଯାଇଛି। Bureau report, DNK live.